ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଶିବପୁର ଗ୍ରାମବାସୀ ଏବଂ ଅଭିଭାବକମାନେ ଶିକ୍ଷା ବିଭାଗର ମନମାନି ଯୋଗୁଁ ଶିବପୁର ଉଚ୍ଚ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ଖବର ନେବାରେ ଜଣାଗଲା ଯେ ଗତ 2 ବର୍ଷ ତଳେ ଶିବପୁର ବିଦ୍ୟାଳୟର ପରିଚାଳନା କମିଟିକୁ ଭାଙ୍ଗି ଦେଇ ନୂତନ କମିଟି ଗଠନ କରିବା ପାଇଁ ଶିବପୁର ପଞ୍ଚାୟତ ସରପଞ୍ଚ ମାନସ ମହାକୁଳ, ସମିତି ସଭ୍ୟା ରୀତାରାଣୀ ଭୋଇଙ୍କ ସହିତ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଶିକ୍ଷା ବିଭାଗର ସମସ୍ତ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇ ଆସୁଥିଲେ ମଧ୍ୟ ସେମାନଙ୍କ ଅଭିଯୋଗ ଶୁଣିନଥିଲେ। ଫଳରେ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ସେମାନଙ୍କର ଅଭିଯୋଗ ହେଲା, ବିଦ୍ୟାଳୟର ପରିଚାଳନା କମିଟି ଗଠନ ନ ହୋଇ ବିଦ୍ୟାଳୟ କିପରି ଚାଲିଛି, ସରକାରୀ ଅନୁଦାନ କିପରି ଖର୍ଚ୍ଚ କରାଯାଉଛି ଏବଂ ଜଣେ ବିଜ୍ଞାନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି, ତାହାର ତଦନ୍ତ ହେବା ଆବଶ୍ୟକ ବୋଲି ଆନ୍ଦୋଳନକାରୀ ଦାବି କରିଛନ୍ତି। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁର୍ଗାପ୍ରସାଦ ଦାସଙ୍କୁ ପଚାରିବାରୁ ସେ ମହାଶୟ କହିଛନ୍ତି, ଜିଲ୍ଲା ଶିକ୍ଷାଧିକାରୀଙ୍କଠାରୁ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇନଥିବାରୁ ନୂତନ କମିଟି ଗଠନ କରାଯାଇପାରୁନାହିଁ। ଏ ସମ୍ପର୍କରେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ପରେଶ ପାତ୍ରଙ୍କ ମୋବାଇଲ ଫୋନରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ। ଖବର ପାଇ କଣ୍ଟାମାଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ବିଦ୍ୟାଳୟ ଗେଟ୍ ଖୋଲାଯାଇଥିଲା।
ଗଭର୍ଣ୍ଣମେଣ୍ଟ ହାତକୁ ତାପରେ ପରେ ସେଠୁ ମୋତେ ଛଡ଼େଇ ଦେଲେ ଇଏ। ମାନେ ମୋର ସେ ସାନି ନୂଆ କଲେ ଏଇ କମିଟି।
ଯେତେବେଳେ କମିଟି କଲେ ଆସିଥିଲେ କମିଟି କି?
ଆସିଥିଲେ, ହଁ, କିନ୍ତୁ ସେମାନେ କମିଟି ସଭାପତି, ସେକ୍ରେଟାରୀ ସବୁ ତିଆରି କଲେ, କିନ୍ତୁ ମୁଁ ବସିଛି।
ନାଇଁ, କମିଟିର ସଭାପତି।
ହଁ, ସେ ତାଙ୍କ ଭିତରେ ସେଟା ପ୍ରାଇଭେଟ ଘର ଭିତରେ ସେ କରିছে, କିନ୍ତୁ ସେଇଦିନ ସାଙ୍ଗେ ସାଙ୍ଗେ ସେଟା କରିନାହାନ୍ତି।
ଅଛି।
ଆମର ଅଭିଯୋଗ କିନ୍ତୁ ହକ ଆମେ ମୁଁ ମୋ ଟାଇମ୍ରେ କିନ୍ତୁ ଏ ଜାଗା ଖରିଦି କରିକିରି, କିନ୍ତୁ ମୁଁ ଟଙ୍କା ଦେଇକିରି ସ୍କୁଲ ଗଢ଼ିଛି ମୁଁ। କିନ୍ତୁ ଆମେ ଯେଉଁ 2 ବର୍ଷ ହେଲା କମିଟି ଆମ ଗାଁର କେହି ନାହାନ୍ତି ଏଥିରେ ନେତୃତ୍ୱ ନେବା ପାଇଁ, ଏଣୁକରି ସେଇଥିପାଇଁ ଆମେ ତାଲା ପକେଇଛୁ।
ଆଚ୍ଛା, କାହାକୁ ଜଣେଇଛନ୍ତି?
କାହାକୁ ଆମେ ନେଇଥିଲୁ, କିନ୍ତୁ ସେମାନଙ୍କୁ କମିଟି କର ତମେ
ଏଇ ଯୋଉ ଆପଣଙ୍କର କମିଟି କାହାକୁ, ଶିକ୍ଷା ବିଭାଗର କାହାକୁ ଜଣେଇଛନ୍ତି କି ପ୍ରଶାସନ ଜଣେଇଛନ୍ତି?
ହଁ, ତାକୁ ଜଣେଇଥିଲୁ।
କାହାକୁ ଜଣେଇଛନ୍ତି? କରିଛନ୍ତି?
ହଁ,
ପ୍ରଶାସନ ଆପଣ ଜଣେଇଛନ୍ତି? ଜିଲ୍ଲାପାଳ ଜଣେଇଛନ୍ତି?
ହଁ, ଜିଲ୍ଲାପାଳ।
ସେଟା କହୁନାହାନ୍ତି।
ହଁ, ଜିଲ୍ଲାପାଳ।
ଆଉ କାହାକୁ କହିଛନ୍ତି?
SP।
ସବୁ ପ୍ରଶାସନ ଜଣେଇଛନ୍ତି?
ହଁ।
ସେ କିନ୍ତୁ କେହି ବୁଝିନାହାନ୍ତି?
ନାହିଁ।
ସେଥିପାଇଁ ସେ ତାଲା ପଡ଼ିଛି।
ହଁ, ଆପଣଙ୍କ ହାତରେ ତ କ'ଣ ସମାଧାନ କରିବା, ଆମେ ଯେଉଁ ଡକେଇଛୁ, ଆପଣ ଯାହା ଇଏ କରିବେ।
ମୁଁ ଆଜ୍ଞା ମୋର ମା ଲଙ୍ଗାବତୀ ହାଇସ୍କୁଲ 1997 ମସିହାରେ ମୁଁ ତିଆରି କରିଥିଲି। 2010 ମସିହାରେ ମୁଁ ହେଉଛି କମିଟି ମେମ୍ବର। ମୋ ଅଣ୍ଡରରେ ସବୁବେଳେ ସେକ୍ରେଟାରୀ, ପ୍ରେସିଡେଣ୍ଟ ମୁଁ ବି ବାଛିଛି ସବୁବେଳେ। କିନ୍ତୁ ଆଜିକି ଆମର 7/4/2024ରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ରିଜାଇନ୍ ଦେଲେଣି। ଆମେ 8/4/2024ରେ ପ୍ରଧାନ ଶିକ୍ଷକ କହିଲୁ ଯେ ଭାଇ, କମିଟି କରିବା। ସେ କହିଲେ ନାହିଁ, ଏଇଟା ଡିଓଙ୍କ ପାଖରେ ଆଗ ଡିପୋଜିଟ୍ ହେବ, ତାପରେ ଯାଇକି କମିଟି ତିଆରି କରାଯିବ। ଆମେ ଏଠି ଯେତେବେଳେ 8/4ରେ ଦେଲୁ, 8/4ରୁ ସେ ଏଠୁ 3 ଦିନ କାଳ ଏଠି ନୋଟିସ୍ ବୁଲେଇଲେ ସ୍କୁଲରେ। 23, 24, 25 2024 ମସିହା 3 ଦିନ କାଳ ଆର ନୋଟିସ୍ ବୁଲା ଚାଲିଲା। 26 ତାରିଖରେ ମିଟିଂ ହେଲା। ପ୍ରଧାନ ଶିକ୍ଷକ କହିଲେ ଏଇଟା ଡିଓଙ୍କ ପାଖରେ ଡିପୋଜିଟ୍ ହେଲେ ଯାଇ କମିଟି ତିଆରି ହେବ। କିନ୍ତୁ 30/4/2024ରେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ଡୁପ୍ଲିକେଟ୍ ସାଇନ୍ରେ ପୋଷ୍ଟ ଆପ୍ଲାଏ କରି 1/5ରେ ଆମ ସାଙ୍ଗରେ ଯାଇଛନ୍ତି ଡିଓଙ୍କ ପାଖକୁ ଡିପୋଜିଟ୍ କରିବା ପାଇଁ। ପ୍ରଧାନ ଶିକ୍ଷକ, ଆସିଷ୍ଟାଣ୍ଟ ପ୍ରଧାନ ଶିକ୍ଷକ, ପିଇଟି ଟିଚର, ଆମେ ଗ୍ରାମବାସୀ 10-12 ଜଣ ଟୋଟାଲ ଯାଇକିନା ସେଠୁ ଡିପୋଜିଟ୍ କଲୁ। ଆମେ ଯେତେବେଳେ ଯାଇକି ଡିପୋଜିଟ୍ କଲୁ, 28/5ରେ ଯାଇକି ଡିଓଙ୍କୁ ପୁଣି ପଚାରିଲୁ, ସେ ବି ଆମକୁ ରିସିଭ୍ କରିକି ଦେଲେ କପି ବି। ଆମର ରିସିଭ୍ କପି ବି ଅଛି, ପ୍ରମାଣ ସବୁ ଅଛି। 28/5ରେ ଆମେ ଯେତେବେଳେ ଯାଇକି ଭେରିଫିକେସନ୍ ଚିଠି ପାଇଁ ପଚାରିଲୁ ବିଓଙ୍କୁ, ଓଡ଼ାପଡ଼ା ବିଓଙ୍କୁ ପଚାରିଲୁ ଯେ ସାର୍, କାହିଁକି ଆର କମିଟି ତିଆରି ହେଉନି? ସେ କହିଲେ ତୁମର ତ 30/4/2024ରେ ପୋଷ୍ଟ ଆପ୍ଲାଏ ହେଲା, ଏକ ପାଇଁ ଆମକୁ 28/5ରେ କ'ଣ ଡିଓ ଭେରିଫିକେସନ୍ ଚିଠି କରିଛନ୍ତି, ଆପଣ ଯାଆନ୍ତୁ ଡିଓଙ୍କୁ ପଚାରିବେ ଆଉ ହେଡ଼ମାଷ୍ଟରକୁ ପଚାରିବେ।
ଓ, ଜଣେ ଶିକ୍ଷକ ନିଯୁକ୍ତି କରିଛନ୍ତି?
ନାଇଁ, ଶିକ୍ଷକ ଆଠଟା ପୋଷ୍ଟ ଆପ୍ଲାଏ କରିଦେଲେ।
ନାଇଁ, ଆପଣ ଯୋଉ ଯାଇକରି ଦେଲେ।
ସେଟା ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ରିଜାଇନ୍ଟା।
ରିଜାଇନଟା ଦେଲା?
ରିଜାଇନ୍ଟା ଦେଲା। ସେ 1/5ରେ ରିସିଭ୍ କରି ରଖିଛନ୍ତି, ପୁଣି 28/5ରେ ଓଡ଼ାପଡ଼ା ବିଓଙ୍କୁ ଭେରିଫିକେସନ୍ ଚିଠି କରିଛନ୍ତି। ଆମେ ଡିଓଙ୍କୁ ପଚାରିଲୁ ଯେ ଆପଣ ତ 1/5ରେ ରିସିଭ୍ କରିଛନ୍ତି, 28/5ରେ ଭେରିଫିକେସନ୍ ଚିଠି କରିଛନ୍ତି, କମିଟି କାହିଁକି ତିଆରି ହେଉନି? ହବ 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 କହିଲେ ଆଜିକି 2 ବର୍ଷ ବିତିଗଲାଣି। ଆମେ 14 ତାରିଖରେ ଜିଲ୍ଲାପାଳ ମହୋଦୟଙ୍କୁ ବି ଜଣେଇଛୁ, ଏସ୍ପି ମହୋଦୟଙ୍କୁ ବି ଜଣେଇଛୁ, ଉପଜିଲ୍ଲାପାଳ ମହୋଦୟଙ୍କୁ ବି ଜଣେଇଛୁ, ଓଡ଼ାପଡ଼ା ଡିଓଙ୍କୁ ଜଣେଇଛୁ, ଢେଙ୍କାନାଳ ଡିଓଙ୍କୁ ଜଣେଇଛୁ, ଓଡ଼ାପଡ଼ା ବିଓଙ୍କୁ ଜଣେଇଛୁ, ଆପଣଙ୍କ ମାଧ୍ୟମରେ ମିଡ଼ିଆ ସେଲ୍ମାନଙ୍କୁ ବି ଜଣେଇଛୁ, କଣ୍ଟାମାଣିଆ ଥାନାକୁ ବି ଜଣେଇଛୁ। ଆମେ ମାସେ ହେଇଗଲା, ୟାର କେହି ବିଚାର କରୁନାହାନ୍ତି।
ତ କି
2 ବର୍ଷ ହେଲା ସ୍କୁଲରେ କମିଟି ନାହିଁ। ସମସ୍ତ ସ୍କୁଲର ଖର୍ଚ୍ଚ କିପରି ଖର୍ଚ୍ଚ କରାଯାଉଛି ତାର ତଦନ୍ତ ହେଲେ, ଆପଣଙ୍କ ମାଧ୍ୟମରେ ତଦନ୍ତ କରାଗଲେ ସବୁ ପଦାକୁ ବାହାରିବ। ରେଜୁଲେସନ୍ ବହି କାହିଁକି ମାଷ୍ଟରମାନେ ଦେବେନି?
ଶିକ୍ଷକ ନିଯୁକ୍ତି କରାହେଇଛି, କମିଟି ଜାଣିନି?
କମିଟି ଜାଣିନାହିଁ।
ପୋଷ୍ଟ ଆପ୍ରୁଭାଲ୍ ହେଇଛି, ଆମେ ବି ଜାଣିନୁ। ସବୁ ରେଜୁଲେସନ୍ ବହିରେ ଅଛି। ରେଜୁଲେସନ୍ ବହିଟା ଆଣିଲେ ସେଥିରେ ସବୁ ଅଛି। ସ୍କୁଲର ଖର୍ଚ୍ଚ କେମିତି କରାଯାଉଛି, ମାଷ୍ଟରଙ୍କୁ ନିଯୁକ୍ତି କେମିତି ଦିଆଗଲା, କମିଟି ନାହିଁ କେମିତି ନିଯୁକ୍ତି ଦିଆଗଲା, ଫର୍ଜରୀ ହେଇଛି। ଏଇଟା କ'ଣ ଡିଓ ଜାଣିନାହାନ୍ତି? ସବୁ ଜାଣିଛନ୍ତି।
ଆଚ୍ଛା, ଆଜି ଯେଉଁ ତାଲା ପକେଇଲେ ଜଣେ।
ଜଣେଇଛୁ, ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ।
କଣ୍ଟାବଣିଆରୁ ଜୟଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।